ଏବଂ ଯେଉଁ ବାଟେ ଲୋକମାନେ ଦର୍ଶନ କରିକିରି ରଥ ବୁଲିକି ଦଶାବତାର ମଠ ପଟେ ଯାଆନ୍ତି, ସେ ଦଶାବତାର ମଠ ରାସ୍ତାଟି ବନ୍ଦ କରିଦିଆଯାଇଥିଲା ଏବଂ ନାକଚଣା ଦ୍ୱାର ପଟେ ଲୋକମାନଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ସେମାନେ ରହିଲେ।
ଏବଂ ଲୋକମାନେ ଚିନ୍ତା କରୁଥିଲେ ଏତେ ବାଟ କାହିଁ ଆମେ ବୁଲିକି ଯିବୁ, ଆମେ ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ଫେରିବୁ। ଏବଂ ଦୁଃଖଦ କଥା, ଏତେ ରାତିରେ ଲୋକମାନେ ଗହଳି ପଡ଼ିଥିଲା, ଲୋକମାନେ ଅଣନିଶ୍ୱାସ ହେଇଯାଇଥିଲେ। କିନ୍ତୁ ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରଚେଷ୍ଟା କରିନଥିଲେ ଯେ ଆଗକୁ ଗହଳି ବଢ଼ିବ ଏବଂ ତାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କିଭଳି କୋହଳ କରାଯିବ ତା ପାଇଁ କାହାର ନିଘା ନଥିଲା। ଏବଂ ଯାହାଫଳରେ ସମୟ ଅନୁସାରେ ଗହଳି ବଢ଼ିଥିଲା ଏବଂ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଦି ଆଗରୁ ଥାଆନ୍ତେ, ଉପସ୍ଥିତ ଥାଆନ୍ତେ, ତାହେଲେ ନିଶ୍ଚିନ୍ତ ଏଭଳିଆ ଦୁର୍ଘଟଣା ଘଟିନଥାନ୍ତା। ଯେହେତୁ ରାତିରେ କୌଣସି ଅଧିକାରୀ ରଥ ପାଖରେ ଉପସ୍ଥିତ ନଥିଲେ, ମନ୍ଦିର ପାଖରେ ଉପସ୍ଥିତ ନଥିଲେ କୌଣସି ବରିଷ୍ଠ ଅଧିକାରୀ।
ଗୋଟେ ଚାରମାଳ ଟ୍ରକ୍ ଯାଉଛି, ସେଠି କେହି ଅଧିକାରୀ ନାହାନ୍ତି, ତାକୁ ସାଇଡ୍ କରିବା ପାଇଁ କେହି ନାହାନ୍ତି, ଗହଳି ଭିତରେ ସେ ପଶୁଛି।
ହଁ, ଖାଲି ଚାରମାଳ ଟ୍ରକ୍ ନୁହେଁ, ଚାରମାଳ ଟ୍ରକ୍ ସହିତ ବିଭିନ୍ନ ପ୍ରକାର ଭିଆଇପି ଗାଡ଼ି ମଧ୍ୟ ଲାଇନରେ ମନ୍ଦିର ପାଖକୁ ପଶୁଥିଲା, କାର ପାସ୍ ନଥାଇକି ମଧ୍ୟ ପଶୁଥିଲା। ଏବଂ ମେଡ଼ିକାଲ ଛକଠୁ ଆପଣ ଦେଖନ୍ତୁ, 18 ନଳରୁ ଦେଖନ୍ତୁ, ସବୁ ଗାଡ଼ିକି ବନ୍ଦ କରିଯାଉଥିବା, ଫୋନ୍ କଲ୍ରେ ଅଧିକାରୀମାନଙ୍କୁ ଆସୁଥାଏ, ଏଇ ଗାଡ଼ିମାନଙ୍କୁ ଛାଡ଼ିଦିଅ, ଯାହାକି ଲାଇନ୍ ହେଇକି ମନ୍ଦିର ପାଖକୁ ପଶୁଥାଏ। ଏବଂ ବିଶେଷ କରି ଚାରମାଳ ଗାଡ଼ିଟି ରାତିରେ ଯିବ ଏବଂ ବଡ଼ ଟ୍ରକ୍ଟି ରଥ ପାଖକୁ ଯିବ, କୌଣସି ଅଧିକାରୀ ଟ୍ରକ୍କୁ ସୁରକ୍ଷା ଦେବା ଏବଂ ଟ୍ରକ୍ଟି କେହି ଉପଯୁକ୍ତ ମହାପ୍ରଭୁଙ୍କ ପାଖରେ ଚାଳମାଳ କାଢ଼ିବ ତା ପାଇଁ କେହି ଚିନ୍ତାଧାରା ନଥିଲେ। ହଁ, ଆରାମରେ ସବୁ ହେଇଯିବ ଭାବିକି ଏସି ରୁମରେ ସବୁ ଶୋଇଲେ, ଯାହାଫଳରେ
ମୁଖ୍ୟମନ୍ତ୍ରୀ କହନ୍ତି ତ୍ରୁଟି ଶୂନ୍ୟ ରଥଯାତ୍ରା।
ତ୍ରୁଟି ଶୂନ୍ୟ ଜମା ନୁହେଁ ଆଜ୍ଞା। ରଥଯାତ୍ରାରେ ଆଜ୍ଞା 700ରୁ ଅଧିକ ଲୋକ ଦୁର୍ଘଟଣା ଆହତ ହେଲେ ଏବଂ 7 ଜଣ ଲୋକ ମୃତ୍ୟୁବରଣ କଲେ, ତାକୁ ଲୁଚେଇ ଦିଆଗଲା।
ଆହତ ହେଲେ।
ଯଦି ସେକୁ ତଦନ୍ତ କରାଯାଇଥାନ୍ତା, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ଏବଂ ତା ଉପରେ ତର୍ଜମା କରି ଆଉ ପରବର୍ତ୍ତୀ ପରିସ୍ଥିତି ଦୁର୍ଘଟଣା କେମିତି ନ ଘଟେ ତା ପାଇଁ ଚିନ୍ତା କରିଥାନ୍ତେ ରାଜ୍ୟ ସରକାର। ଏଭଳି ମିଛ ପ୍ରତିଶ୍ରୁତି, ମିଛ ବାହାସ୍ଫୋଟ, ଜିଜୋ କାଜୁଆଲିଟି ମିଛ ବାହାସ୍ଫୋଟ ନେଇ ଗଣମାଧ୍ୟମରେ ବାହା ବାହା ନେବା ପାଇଁ ଯେଉଁ ଚିନ୍ତା କରିଥିଲେ, ତାକୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। ମିଛ
ଅଧିକାରୀମାନେ ଭିଆଇପିଙ୍କୁ ବୁହାଇବାରେ ବ୍ୟସ୍ତ ଥିଲେ।
ହଁ, ରାତି ମୁଁ ବି ଆପଣ ଦେଖିଥିବେ ରାତି 12ଟା 15ରେ ମୁଁ ବି ମଧ୍ୟ ରାତି 12ଟାରେ ଜଣେ ବୁଢ଼ୀ ମାଉସୀଙ୍କୁ ରିକ୍ସାରେ ଛାଡ଼ୁନଥିବା ସମୟରେ ବିନା ପାସ୍ ଧରି ଫର୍ଚୁନର, ଇନୋଭା, ଦାମିକିଆ ଗାଡ଼ିମାନଙ୍କୁ ପୋଲିସ ଏସ୍କର୍ଟ କରି ପୋଲିସ ବାବୁମାନେ ଆଗରେ ନେଇ ତାଙ୍କୁ ନେଉଥିଲେ। ଏବଂ ଦୁଃଖଦ କଥା, ଯେଉଁ ବାଟେ ମାନେ ଲୋକମାନେ ଫେରୁଥିଲେ ଦଶାବତାର ମଠ ପଟେ, ସେକୁ ବନ୍ଦ କରିଦିଆଯାଇଥିଲା, ସିଲ୍ କରିଦିଆଯାଇଥିଲା ଏବଂ ସେପଟେ ଖାଲି ଭିଆଇପି ମାନଙ୍କୁ ଯିବା ଆସିବା କରୁଥିଲେ। ଏବଂ ଯେହେତୁ ଲୋକଙ୍କର ଏକ୍ଜିଟ୍ ବନ୍ଦ କରି ଭିଆଇପି ମାନଙ୍କୁ ସେପଟେ ଛଡ଼ା ହେଉଥିଲା, ଲୋକମାନେ ଯେଉଁ ପଟେ ଏଣ୍ଟ୍ରି କରୁଥିଲେ ସେଇ ପଟେ ଏକ୍ଜିଟ୍ କରୁଥିଲେ। ସମୟ ଅନୁସାରେ ଲୋକଙ୍କ ଗହଳି ବଢ଼ିଥିଲା, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା, ଲୋକମାନେ ଦର୍ଶନ କରି ଫେରିବେ ବୋଲି ଭାବୁଥିଲେ।
ଭିଆଇପି ପ୍ରବେଶକୁ ନେଇ ଏଭଳି।